ନୂଆବର୍ଷ ଅଭିନନ୍ଦନ ଜଣାଇବାକୁ ଲୋକସେବା ଭବନରୁ ନେତାଙ୍କ ଘର ଓ ପାର୍ଟି ଅଫିସ ସବୁଠି ଉତ୍ସାହ। ଆଜି ଦିନ ତମାମ ଲୋକସେବା ଭବନରେ କର୍ମଚାରୀମାନେ ନିଜ ବିଭାଗର ସଚିବଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଅଫିସରମାନେ ମଧ୍ୟ ନିଜ ବିଭାଗର କାମ ପାଇଁ ନ୍ୟୁ ଇୟର ରିଜଲ୍ୟୁସନ କରିଛନ୍ତି। ସରକାରଙ୍କ ମୋ ସରକାର ଓ 5ଟି ଯୋଜନା କିଭଳି ତ୍ୱରାନ୍ୱିତ ହେବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଅନେକ ସଚିବଙ୍କ ମତ। ସେହିଭଳି ଫେବୃଆରୀ 1ରୁ ଗ୍ରାମୀଣ ବିକାଶ ବିଭାଗ ମୋ ସରକାର ଅଧୀନକୁ ଯିବ। ଯେଉଁ ଗାଁକୁ ରାସ୍ତା ନଥିବ, ତୁରନ୍ତ ସେଠାରେ ରାସ୍ତା ସଂଯୋଗୀକରଣ କରାଯିବ। କିଛି ରାସ୍ତା ପ୍ଲାନ୍ର ପୁଣି ସଂଶୋଧନ କରାଯିବ। 4300ରୁ ଅଧିକ ଗାଁକୁ ରାସ୍ତା ନାହିଁ। ପଞ୍ଚାୟତିରାଜ, ଜଙ୍ଗଲ, ପୂର୍ତ୍ତ, ଆଦିବାସୀ ବିକାଶ ଓ ଜଳସମ୍ପଦ ବିଭାଗର ସମନ୍ୱୟରେ ଅପହଞ୍ଚ ଗାଁ ଚିହ୍ନଟ କରାଯିବ।
ଓଡ଼ିଶାର ସମସ୍ତ ଜନତାଙ୍କୁ ମଙ୍ଗଳମୟ ଶୁଭକାମନା ପ୍ରଦାନ କରୁଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ ଏଇ ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ ଏବଂ ସମସ୍ତ ସହକର୍ମୀମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ଯେତେ ସିନସିୟରିଟିରେ ସେମାନେ କାମ କରିଛନ୍ତି, ଆଗାମୀ ଦିନରେ ଆଉ ମଧ୍ୟ କରିବେ ଏବଂ ଓଡ଼ିଶାକୁ ଆଗକୁ ନେବେ।
ଏବଂ ଏ ବର୍ଷ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି ଆମ ଆଗରେ, ବିଶେଷତଃ ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ଡେଭଲପମେଣ୍ଟ କାମ ସବୁ ଏ ବର୍ଷ ହେବ ଏବଂ ଓଡ଼ିଶାର ସବୁ ଏରିଆର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ ସେ ବିଷୟରେ ଆମେ ଦୃଷ୍ଟି ଦେବୁ।
ମେଜର ଫୋକସ୍ ରହିବ to revise the district road network plan ଯେଉଁଟା ହେଇଥିଲା 2003 ମସିହାରେ। ଆମେ ତାକୁ ରିଭାଇଜ୍ କରୁଛୁ ଏଥିପାଇଁ ଯେ 100ରୁ ଅଧିକ ପପୁଲେସନ୍ ଥିବା ହାବିଟେସନ୍କୁ, ଯେତେ ଅନକନେକ୍ଟେଡ୍ ହାବିଟେସନ୍ ଅଛି ତାକୁ କନେକ୍ଟ କରିବା ପାଇଁ ଆମେ ରିଭାଇଜ୍ ପ୍ରୋଗ୍ରାମ୍ କରୁଛୁ ଏବଂ ତାକୁ କେମିତି ନେକ୍ସଟ 5 ଇୟର୍ସ ଭିତରେ କରାଯିବ ସେଇ ଲକ୍ଷ୍ୟରେ ଆମେ ଏଟାକୁ ତିଆରି କରୁଛୁ।